ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅଚଳ ହୋଇପଡ଼ିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଦିନକୁ ପାଖାପାଖି 8ରୁ 10 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଦ୍ୱାରା ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଦେଖନ୍ତୁ ଏ ଦୃଶ୍ୟ, ଜନସାଧାରଣମାନେ ନିଜ ନିଜର କାର୍ଯ୍ୟ କରିବା ପାଇଁ ବ୍ଲକକୁ ଆସିଛନ୍ତି, କିନ୍ତୁ ବିଦ୍ୟୁତ ନଥିବା କାରଣରୁ ତାଙ୍କର କୌଣସି କାର୍ଯ୍ୟ ହୋଇପାରୁନାହିଁ। ପ୍ରବଳ ଗରମ ଯୋଗୁଁ କର୍ମଚାରୀମାନେ ନିଜ କାର୍ଯ୍ୟ କରିପାରୁନାହାନ୍ତି। ଏପଟେ ହନ୍ତସନ୍ତ ହେଉଛନ୍ତି ବ୍ଲକକୁ ଆସିଥିବା ସ୍ଥାନୀୟ ଜନତା।
ଆପଣ ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୁଢ଼ାବୁଢ଼ୀଙ୍କର ଭତ୍ତା ସେକ୍ସନ୍। ଆମେ ତାଙ୍କର ଭତ୍ତା ଅପଡ଼େଟେଡ଼ କରୁଛୁ, ସବୁ ସିଷ୍ଟମରେ ହିଁ କାମ। ସକାଳ 7ଟାରୁ ଆଜି କରେଣ୍ଟ ନାହିଁ। ଆମେ ବହୁ ବୃଦ୍ଧାବୃଦ୍ଧିଙ୍କୁ ଆମେ ତାଙ୍କୁ ହାତ ଗୋଡ଼ ଯୋଡ଼ି ତାଙ୍କୁ ବିଦା କରୁଛୁ, ତାଙ୍କ କାମ ଆମେ କରିପାରୁନାହୁଁ। ଆଜି କେତେବେଳେ କରେଣ୍ଟ ଆସିବ ବି ତା'ର ଠିକ୍ ଠିକଣା ନାହିଁ। ଆମେ ବସିପାରୁନୁ ଏଠି, ଏ ରୁମ୍ରେ ବି ଆମେ କାମ କରିବା ବି ସମ୍ଭବ ନୁହଁ। ତେଣୁକରି ଯାହା ରାଜ୍ୟ ସରକାରଙ୍କ ନିୟମ ଯେ ବିଦ୍ୟୁତ କାଟ ପାଇଁ ଯେଉଁ କଟକଣା ରହିଛି ଯେ 5 ମିନିଟ୍ରୁ ଉର୍ଦ୍ଧ୍ୱ ବିଦ୍ୟୁତ କାଟ ହେବ ନାହିଁ ବୋଲି, କିନ୍ତୁ ଆଜି ଗୋଟେ ଦିନ ଏଇ ଯେଉଁ ଅବସ୍ଥାରେ ଆମେ କାମ କରିପାରୁନୁ। ଏ ବିଷୟରେ ଆପଣଙ୍କୁ ଜଣାଉଛୁ, କେମିତି ଉପରସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାନ୍ତୁ, ଯେମିତି ଆଉ ଫର୍ଦରରେ ଏମିତି କରେଣ୍ଟ ପ୍ରୋବ୍ଲେମ୍ ବିଞ୍ଝାରପୁର ବ୍ଲକରେ ନ ହେଉ।
ଆମର ଅଫିସିଆଲି ମର୍ଣ୍ଣିଂ ହେଇଗଲାଣି, ସକାଳୁ 7ରୁ ପାୱାର କଟ୍ ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ର କିଛି ପତା ମିଳୁନାହିଁ। ଉପର ଅଧିକାରୀଙ୍କୁ ଫୋନ୍ କଲାବେଳେ କେହି ରିସିଭ୍ କରୁନାହାନ୍ତି। ଆମ କୌଣସି ସେକ୍ସନରେ କାମ ବି ହେଇପାରୁନାହାନ୍ତି। ବହୁତ ଲୋକ ଆସିକି ଅସନ୍ତୁଷ୍ଟ ହେଇକି ରାଗିକି ଯାଉଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଉପର ଅଧିକାରୀଙ୍କୁ ଆପଣ କେମିତି ଜଣେଇକି ଲାଇନ୍ ବ୍ୟବସ୍ଥା କ'ଣ କେମିତି ହେବ।
ବ୍ଲକରେ ଆମର ଥିଲା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ, ଯେଉଁଟାକି ଆସି ଯେଉଁ ଅଫିସ ଦେଖିଲା ବେଳକୁ ସେ କହୁଛନ୍ତି ଲାଇନ୍ ନାହିଁ, ସେଠି ଗରମ ହେଉଛି, ଆଉ ଏଇଭଳି ସବୁ ବିଭିନ୍ନ ଅସୁବିଧା ହେଉଛି, ଯେଉଁଥିପାଇଁ କି ଆମେ କାମ କିଛି କରିପାରୁନୁ, ଆସିକି ବାରମ୍ବାର ଫେରିକି ଯାଉଛୁ। ଆଉ ତାପରେ ଏ ଯେଉଁ ପ୍ରବଳ ଖରା ହେଉଛି, ସେ ଲୋକ କେତେ ଥର ଯିବା ଆସିବା କରିବ? ଆଉ ବହୁତ ଅସୁବିଧାର ସମ୍ମୁଖୀନ ମୋଟାମୋଟି ହେଉଛୁ। ଲାଇନ୍ ତ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଆସିନି।
ଏ ସମ୍ପର୍କରେ ଟାଟା ପାୱାର ଅଧିକାରୀଙ୍କୁ ପଚାରିବାରୁ ସେ ମରାମତି କାର୍ଯ୍ୟ ଚାଲିଥିବା କାରଣରୁ ବିଦ୍ୟୁତ କାଟ କରାଯାଇଥିଲା ବୋଲି କହିଥିଲେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।